ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ଦେଖନ୍ତୁ ଫଗୁ ଦଶମୀ। ତ ଫଗୁ ଦଶମୀ ଯାହାର ଗୁରୁବାର ପଡ଼ିଛି, ତ ଗୁରୁବାର ପଡ଼ିଲେ ଦଶମୀ ପଡ଼ିଲେ ମାନେ ସୁଦଶା ବ୍ରତ ହୁଏ। ତ ଆଜି ଆମ ଘରେ ସୁଦଶା ବ୍ରତ ଓଷା ହେଉଛି। ତ ଦେଖନ୍ତୁ, ଆମର ଏଠି ଝୋଟି ଫୋଟି ପୁରା ପଡ଼ିସାରିଛି। ସକାଳୁ ସକାଳୁ ଆମର ଠାକୁର ବସି ସାରିଛନ୍ତି ଭାଉଜ। ଯେହେତୁ ଏଇ ଯେଉଁ କାହିଁକିନା ବର୍ଷରେ ସୁଦଶା ବ୍ରତ କେବେ ପଡ଼େ କି କେବେ ପଡ଼େନି, ତ ଏ ବର୍ଷ ପଡ଼ିଛି, ଯାହା ହଉ। ତ ସକାଳୁ ସକାଳୁ ଆମର ଭାଉଜ ହେରିକା ଉଠିକି ସବୁ ତ ଠାକୁର ବସି ସାରିଛନ୍ତି। ତ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆସିଲି। ତ ଏଠି ଦେଖ, ଭାଉଜ ଆମର ପୂଜା ପାଇଁ ରେଡ଼ି କଲେଣି। ତ ଆମ ଝିଅ ବି ଏଠି ମସ୍ତି କରୁଛି, ତାର ମସ୍ତି ଚାଲିଛି ଝିଅର। ତ ମାମା କରୁଛି ମାନେ ପୂଜା, ସିଏ କରିବ ଏଠି ପୂଜା କରିବ, ଶଙ୍ଖ ଫୁଙ୍କିବ, ତାର ଯାହା କରିବା କଥା ଏଠି କରୁଛି। ତ ଭାଉଜ ଏବେ ବହି ପଢ଼ି ଆମର ବ୍ରତ ଯେଉଁ ଅଛି କ'ଣ ଆମର 10ଟା ଗଣ୍ଠି ପକାଇବା ପାଇଁ, ତ ସେ ପକାଯିବ। ତ ବଡ଼ ଭାଉଜ ଏଠି ପଢ଼ୁଛନ୍ତି, ମାନେ ବହି ପଢ଼ୁଛନ୍ତି। ତ ଆମ ଝିଅର ଦେଖ ଶଙ୍ଖ ଫୁଙ୍କା ଚାଲିଛି। ଆଉ ଆମର ଏଠି ବ୍ରତ ବହି ଯେଉଁ ପଢ଼ୁଛନ୍ତି, ତ 10ଟା ନାଁ ଅଛି ବ୍ରତରେ, ଏଠି ଗଣ୍ଠି ପକାଯିବ। ଭାଉଜ ଏବେ ଷ୍ଟାର୍ଟିଂ କଲେ ଆମର ବ୍ରତରେ ଗଣ୍ଠି ପକାଇବା ପାଇଁ। ତ ଭାଉଜ ଆମର ଏଠି ଚାଲିଛନ୍ତି ପଢ଼ିବାର ସହିତ ଗଣ୍ଠି ପକାଇବା ବି ଚାଲିଛି ବ୍ରତ। ତ ଏଠି ଆମର ଦେଖନ୍ତୁ ଓଷା ପାଇଁ ପିଠା ବ୍ୟବସ୍ଥା କରୁଛନ୍ତି। ଆମର ପିଠା ଯେଉଁ ହୁଏ ମଣ୍ଡା ଆଉ ଗଇଁଠା ହୁଏ, ତ ସେ ପିଠା ବ୍ୟବସ୍ଥା ଚାଲିଛି। ସାନ ବୋଉ ଏଠି ଲାଗିଛନ୍ତି ତାଙ୍କ ପିଠାରେ, ଭାଉଜ ସେପଟେ ଲାଗିଛନ୍ତି ଓଷାରେ।